ବା ମା ସମଲେଇ ନାଁରେ। କୃପାବାରି ସିଞ୍ଚନକୁ କି ସୁନ୍ଦର ଭାବରେ ଏ ମାଟିର ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ ବଳରାମ ଦେବ କାବ୍ୟରେ ବର୍ଣ୍ଣନା କରିଛନ୍ତି। ଅରିଞ୍ଚୟ ହସି। ଏଇଠାରେ ହିଁ ପ୍ରକୃତି ମାତାର ସ୍ୱକୀୟ ଆଶୀର୍ବାଦ ସ୍ୱରୂପ ଏହାର ଗର୍ଭରେ ଗଚ୍ଛିତ ହୋଇ ରହିଅଛି ମୂଲ୍ୟବାନ ହୀରା। ବିଶ୍ୱାସ ନହେଲେ ବି ସତ ଯେ ନିଜର ହୀରା ପାଇଁ ଓଡ଼ିଶା ଏକଦା ସାରା ବିଶ୍ୱରେ ଗ୍ରନ୍ଥରୁ ହୀରାର ଅନ୍ୟତମ ମୁଖ୍ୟ ପ୍ରାପ୍ତିସ୍ଥାନ ଭାବେ ଏହି ଅଞ୍ଚଳର ଉଲ୍ଲେଖ ଦେଖାଯାଏ। ହୀରାକୁଦ ହୀରାର ପ୍ରତିଷ୍ଠା ଯୋଗୁଁ ଏକଦା ଏହା ପ୍ରାଚୀନ ରୋମ କ୍ଷୟ ଓ ପତନର ଇତିହାସରେ ଲେଖିଛନ୍ତି ଯେ ବଙ୍ଗଳାର ସୁମେରପୁର ହୀରାଖଣିରୁ ରୋମକୁ ହୀରା ରପ୍ତାନୀ କରାଯାଉଥିଲା। ଦ୍ୱିତୀୟ ଶତାବ୍ଦୀ ରୋମ ସାମ୍ରାଜ୍ୟର ମୁକୁଟମଣି ଥିଲା ଉତ୍ତର ଆଫ୍ରିକାର ବନ୍ଦର ସହର ଆଲେକ୍ଜାଣ୍ଡ୍ରିଆ। ଏକାଧାରରେ ଗଣିତ ନୋବେଲ କ୍ଲାଉଡିୟସ୍ ଟଲେମିୟସ୍ ଏଠାରେ ବାସ କରୁଥିଲେ। ଜନମାନସରେ ସେ ଖ୍ୟାତ ଥିଲେ ଟଲେମି ନାମରେ। ନିଜର ମୌଳିକ ରଚନା ଜିଓଗ୍ରାଫିଆ ପାଇଁ ଟଲେମି ବିଶ୍ୱ ଭ୍ରମଣରେ ବାହାରନ୍ତି।
ସେଠିକି ଯିବାକୁ ପଡ଼ିବ।
ଟଲେମିଙ୍କ ସମ୍ବଳକା ଓ ଗିବନଙ୍କ ସୁମେରପୁର ହିଁ ହେଉଛି ଆଜିର ସମ୍ବଲପୁର। ଏହି ହୀରା କୌଣସି ଭୂତଳ ଖଣିରେ ନୁହେଁ, ବରଂ ମହାନଦୀ ଗର୍ଭରେ ଆସିଛି ହୀରାକୁଦର ନାମ। ତୁମରି ଆଶୀର୍ବାଦ ଏହିପରି ଭାବରେ ଏ ସ୍ଥାନକୁ ଧନ୍ୟ କରିଥିଲା ମା। 1757 ମସିହା ପଲାସୀ ଯୁଦ୍ଧ ପରେ ପରେ ରବର୍ଟ କ୍ଲାଇଭ ଓ ଅନ୍ୟାନ୍ୟ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧିକାରୀମାନେ ବଙ୍ଗଳାର ଶାସନ ଡୋରି ହାତମୁଠାକୁ ନେଲେ। 1766 ମସିହାରେ ସମ୍ବଲପୁର ରାଜା ଅଭୟ ସିଂ ଏକ 16 କ୍ୟାରେଟର ଓଡ଼ିଶାରେ ଏହି ଉପହାର ଚତୁର କ୍ଲାଇଭଙ୍କୁ ନିଜର କଳା ଧନକୁ ହୀରାରେ ରୂପାନ୍ତରିତ କରି ପରବର୍ତ୍ତୀ ସମୟରେ ଚୋରାରେ ଇଂଲଣ୍ଡକୁ ନେଇଯିବାର ବାଟ ଦେଖାଇଲା। ଓ ଛତିଶଗଡ଼ରେ ଥିବା ପାଟଣାଗଡ଼, ବଲାଙ୍ଗୀର, ଗାଙ୍ଗପୁର, ବାମଣ୍ଡା, ରାୟଗଡ଼, ସାରଙ୍ଗଗଡ଼ ଓ ସରଗୁଜା ପ୍ରଭୃତି ଅଞ୍ଚଳରେ ଦେଖିବାକୁ ମିଳେ। ସେଇ
ହଁ, ସାର୍।
विश्वविनोदिनि नन्दिनुते। ऐगिरि नन्दिनि नन्दितमेदिनि विश्वविनोदिनि नन्दिवासिनि विष्णुविलासिनि विष्णुनुते। भगवति हे कुटुम्बिनि भूरि कुटुम्बिनि भूरि महिषासुरमर्दिनि रम्यकपर्दिनि शैलसुते।
सुरवरवर्षिणि दुर्वर्षिणि दुर्धर दर्शिनि दुर्मुखवर्षिणि हर्षरते।
त्रिभुवन पोषिणि शङ्कर तोषिणि किल्बिषमोषिणि घोषरते। धनुज निरोषिणि दितिसुतरोषिणि दुर्मद शोषिणि सिन्धुसुते।
मयि जगदम्ब मदम्ब कदम्ब वनप्रियवासिनि हासरते। शिखरि शिरोमणि तुङ्ग हिमालय शृङ्ग निजालय मध्यगत।
ଆପଣଙ୍କ ଅଞ୍ଚଳର ଟିକିନିକି ଖବର ସବୁଠୁ ଆଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।